ବିଜେଡିରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବହିଷ୍କାର ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ଅନୁଭବ ପଟ୍ଟନାୟକ।
କିଛି ଦିନ ଧରି ଲଗାତାର ଭାବରେ ସମ୍ବାଦର ପୂର୍ବତନ ଯେଉଁମାନେ ଏମ୍ପ୍ଲୟିଜ୍ ମାନେ ଅଛନ୍ତି, କର୍ମଚାରୀମାନେ, ସେମାନେ ଲଗାତାର ଭାବରେ ଇଓଡବ୍ଲ୍ୟୁରେ କେସ୍ ଉପରେ କେସ୍ ଦାଖଲ କରି ଚାଲିଛନ୍ତି। ଯାହା ଜଣାପଡ଼ୁଛି, ପାଖାପାଖି 300ରୁ ଉର୍ଦ୍ଧ୍ୱ ଯେଉଁମାନେ ପୂର୍ବତନ କର୍ମଚାରୀମାନେ ଅଛନ୍ତି, ବର୍ତ୍ତମାନ କର୍ମଚାରୀମାନେ ଅଛନ୍ତି, ତାଙ୍କ ନାଁରେ ଋଣ ନେଇ ଜାଲିଆତି କରିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ନାଁରେ ବର୍ତ୍ତମାନ କେସ୍ ରୁଜୁ ହୋଇସାରିଛି ଇକୋନୋମିକ୍ସ ଅଫିସ୍ ୱିଙ୍ଗରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ତଦାରଖ କରି ଏବଂ ବୁଝିସାରି ସେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ଏଭଳି ଜଣେ ଜନପ୍ରତିନିଧି ଲୋକମାନଙ୍କୁ ନେଇ ଜାଲିଆତି କରିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଉଚିତ ପଦକ୍ଷେପ ଠିକ୍ ସମୟରେ ନେଇଛନ୍ତି। ନିଶ୍ଚିତ ଭାବରେ ସୁଧାଂଶୁ ପରିଡ଼ାଙ୍କ ନାଁରେ ମଧ୍ୟ ଭିଜିଲାନ୍ସ କେସ୍ ବର୍ତ୍ତମାନ ଜାରି ରହିଛି। ପାଖାପାଖି 3 କୋଟି ଟଙ୍କାର ସେ ସେଠି ଜାଲିଆତି କରିଛନ୍ତି, ଯେଉଁଟାକି ପ୍ରମାଣ ମିଳୁଛି। ତେଣୁ ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଗତ ଦିନରେ ମଧ୍ୟ ଯେତେବେଳେ ବି ଦଳର ଯେକୌଣସି ନେତୃମଣ୍ଡଳୀ, ସେ ମନ୍ତ୍ରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କିମ୍ବା କୌଣସି ପଦାଧିକାରୀ ବି ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଯିଏ ବି ଦୁର୍ନୀତି କରିଛି କି ଯିଏ ବି ଜନବିରୋଧୀ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୁଦ୍ଧରେ ତଦାରଖ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଇଥାନ୍ତି।